ଅଛି। ମା ହିଙ୍ଗୁଳାଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ବି ରୁହନ୍ତୁ। ତ ମୋ ଭିଡ଼ିଓଟି ଆପଣମାନେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ ଆଜି ତ ଶିମ ତରକାରୀ ମୁଁ ବସେଇଛି, ଗୋଟେ ତରକାରୀ ବସିଛି, ମୁଁ ଶିମ ତରକାରୀ ବସେଇଛି ଆଉ ଡାଲି ବି ହେଇସାରିଲାଣି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଆଜି ମୁଁ କଥା ହେଇପଡ଼େ ଟିକେ। ଆଉ ମୁଁ ପିଆଜ ପତ୍ର ଶାଗ ବି କରିବି। ପିଆଜ ପତ୍ର ମୁଁ ଶାଗ ବାଛିନି, ତ ଏଠି ରଖା ହେଇଛି ତଳେ। ତ ମୁଁ ତାକୁ ପରିଷ୍କାର କରିକି ଟିକେ ଧୋଇକି ବାଛିକି ରଖିଦେବି ଆଉ ଶୁଖେଇବାକୁ ପଡ଼ିବ ଟିକେ, କାହିଁକିନା ତାର ପାଣିଟା ଲାଗିଲେ ଶାଗଟା କଲେ ବେଶୀ ପାଣି ହେଇଯାଏ, ଚାକୁ ଚାକୁ ଟାଇପ୍ର ହେଇଯାଏ। ତ ମୁଁ ତାକୁ ପରିଷ୍କାର କରିକି ବାଛିକି ଧୋଇକି ରଖିବି, ଶୁଖେଇବି। ଆଉ ଆପଣମାନେ ତ ଜାଣିଥିବେ କି ରୋଷେଇ କାମ ତ ଟିକେ ଶୀଘ୍ର ସରେନି। ଏଇ ଟାଇମ୍ରେ, ଶୀତ ଦିନ ଟାଇମ୍ଟା ଏମିତି ସକାଳ ଟାଇମ୍ଟା, ମର୍ଣ୍ଣିଂ ଟାଇମ୍ ଶୀଘ୍ର ଶୀଘ୍ର ପଳେଇଯାଏ ଟାଇମ୍ଟା। ଦେଖୁ ଦେଖୁ 9ଟା 10ଟା ଏମିତି ପଳେଇଯାଏ, କିଛି ଜଣା ପଡ଼େନି। ଆଉ ଖରାଦିନ ତ ଟାଇମ୍ ବହୁତ ଥାଏ, ଯେମିତି ଶୀଘ୍ର ଶୀଘ୍ର ଟାଇମ୍ ଲାଗେ କି ଟାଇମ୍ଟା ଯାଉନି। ତ ସନ୍ଧ୍ୟା ଟାଇମ୍ରେ କିନ୍ତୁ ଟାଇମ୍ଟା ଯେମିତି ଶୀଘ୍ର ଅଛି ତ, କିନ୍ତୁ ସବୁ ସମାନ ଟାଇମ୍, କିନ୍ତୁ ସେମିତି ଲାଗେ ଆମକୁ। ଆଉ ତ ମୁଁ ଏଠି ବସିକି ରୋଷେଇ କରୁଛି। ତ ରୋଷେଇ ମୋର ବସିଛି, ଶିମ ତରକାରୀ ବସିଛି ଆଉ ହେଇ ଆସିଲାନି ଶିମ ତରକାରୀ। ତ ଦେଖନ୍ତୁ, ମୁଁ ଶିମ ତରକାରୀ ଆଜି ତାର ମୁଁ ରେସିପି ଆପଣମାନଙ୍କୁ ମୁଁ ଦେଖେଇନି, ମୁଁ ଖାଲି ସେମିତି ଶିମ ତରକାରୀ ମୁଁ କରିଦେଇଛି। ତ ମୁଁ ଆପଣମାନଙ୍କୁ ବାହାରିକି ଦେଖେଇଦେବି। ଆଉ ତ ଦେଖନ୍ତୁ, ମୁଁ ଶିମ ତରକାରୀ ବସେଇ। ତ ମୋ ପୁଅ ତ ସେ ରୁମ୍ରେ ପାଠ ପଢ଼ୁଛି ଆଉ ମୁଁ ଏଠି ଲୁଗାପଟା ସବୁ ଭଙ୍ଗା ସରିଯାଇଛି। ତ ଆମ ପୁଅ କାଲି ସେ ଆସିଥିଲା ଆଉ କାଲି ଆସିଥିଲା, ବହୁତ ଖୁସି ଲାଗୁଥିଲା ବି, ସମସ୍ତଙ୍କୁ ପୁରା ହସଉଥିଲା। ଆଉ ସେ କାଲି ବହୁତ ଗୀତ ଗାଉଥିଲା, କାଲି କମେଡ଼ିର ସବୁ ଗୀତ ଗାଉଥିଲା। ତ ମୁଁ ଆପଣମାନଙ୍କୁ ମୁଁ ତାର ଗୋଟେ ଗୀତ ଆପଣଙ୍କୁ ସେ ଯେଉଁ ଗାଉଥିଲା, ମୁଁ ତାର ଆପଣ ଗୋଟେ ଗୀତଟେ ଶୁଣେଇବି ଆପଣମାନଙ୍କୁ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ। ତ ମୁଁ ନେକ୍ସଟ ଭିଡ଼ିଓ ଦେଖାଇବି। ତ ଆମ ପୁଅର ଟିକେ ମୁଁ ରହିବା ପୂର୍ବରୁ ଆମ ପୁଅର ଗୋଟେ ଗୀତଟେ ମୁଁ ଆପଣମାନଙ୍କୁ ଶୁଣେଇଦେବି। ତ କାଲି ଆସିଥିଲା, କାଲି ତାର ଯିବାର ଜମାରୁ ଇଚ୍ଛା ନଥିଲା ଆଉ ତାକୁ ଭଲ ଲାଗୁନଥିଲା। ତ ଖାଇ ପିଇ ସେ କାଲି ପୁଣି ପଳେଇଲେ ରାତିରେ 9ଟାରେ। ତ ମୁଁ ଆପଣମାନଙ୍କୁ ତାର ଗୀତଟେ ଶୁଣଉଛି, କମେଡ଼ିର ଗୋଟେ ଗୀତଟେ ଗାଇଛି, ତ ଚାଲନ୍ତୁ ଦେଖିବେ।